ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଦେଶର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଇତ୍ୟାଦି 12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ସଂଗଠନଗୁଡ଼ିକ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ଖଇରାରେ ସିପିଆଇ ସିପିଏମ୍ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାର ପ୍ରଭାବ ଖଇରାରେ ଆଂଶିକ ଦେଖିବାକୁ ମିଳିଛି। ସିପିଆଇ ସିପିଏମ୍ ଦଳର କର୍ମକର୍ତ୍ତା ହାତରେ ପ୍ଲାକାର୍ଡ ସହିତ ଲାଲ ପତାକା ଧରି ଶୋଭାଯାତ୍ରାରେ ବାହାରି ବଜାରରେ ବୁଲି ବ୍ୟବସାୟୀ ବ୍ୟାଙ୍କ, ତହସିଲ, ଶିକ୍ଷା ବିଭାଗ, ଜଳସେଚନ ଅଫିସ ସମ୍ମୁଖରେ ପ୍ରତିବାଦ ସଭା ଆୟୋଜନ କରିଥିଲେ। ବ୍ଲକ ସମ୍ମୁଖରେ ରାସ୍ତା ଅବରୋଧ କରିବା ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିପିଏମ୍ ଦଳର ଜଗତାନନ୍ଦ ମହାପାତ୍ର, ସିପିଆଇର ସନ୍ତୋଷ ବିଶ୍ୱାଳଙ୍କ ସମେତ ଜନ୍ମେଜୟ ଶତପଥୀ, ମାନସ କୁମାର ମହାପାତ୍ର, ରତ୍ନାକର ବିଶ୍ୱାଳ, ସନ୍ତୋଷ କୁମାର ସାହୁ, ଭଗବାନ ଦାସ, ମୁରଲୀଧର ବେହେରା, ପ୍ରଶାନ୍ତ କୁମାର ବାରିକ ପ୍ରମୁଖ ବନ୍ଦରେ ସାମିଲ ହୋଇଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଖଇରା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଠି ଆଜି ଆନ୍ଦୋଳନରେ ଭାଗ ନେଇଛି। ମୁଁ ଏଠି ସିପିଆଇଏମ୍ ଖଇରା ଆଞ୍ଚଳିକ କମିଟିର ସଦସ୍ୟ ଅଟେ। ଆଜି ଯେଉଁ ଏ ବନ୍ଦ ପାଳନ କରାଯାଇଛି, ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି କରାଯାଇଛି ତାଙ୍କ ତରଫରୁ, ତାର ପ୍ରତିବାଦରେ ଏବଂ ଦେଶରେ ଯେଉଁ ଟାଇପ୍ରେ ଆଜି ଦଙ୍ଗା ସୃଷ୍ଟି କରିଛନ୍ତି ଏନ୍ଆର୍ସି ନାମରେ, ସିଏଏ ନାମରେ ବା ପିଏନ୍ଆର୍ ନାମରେ, ଆଉ ଆଜି ଯେଉଁଭଳି ହେଲା ଆମର 370 ଧାରା ନାମରେ ଯେଉଁଭଳି ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ଭାରତ ବନ୍ଦର ଡାକରା ଦେଇଛୁ। ଏଇ ଡାକରା ଦେଶରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଶ୍ରମିକ ସଂଗଠନ ଏଥିରେ ଭାଗ ନେଇଛନ୍ତି। ଆମେ ଏଇ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରିବୁ, ଏହି ଆମର ପ୍ରତିଜ୍ଞା, ଏହି ଆମର ହେଉଛି ନିଆଯାଇଛି ନିଷ୍ପତ୍ତି। ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଚେତେଇ ଦେବୁ ଯେ ଆଗାମୀ ଦିନରେ ତମର ଏଭଳି ରାଜନୀତି, ଏଭଳି କଳା ଆଇନ ଆଣିବା ଚଳିବ ନାହିଁ ଏବଂ ଦେଶର ଜନତାମାନଙ୍କୁ, ଦେଶର ସାଧାରଣ ଜନତାଙ୍କୁ ଆମେ ଏକଥା ନିଶ୍ଚିତ ଭାବରେ ବୁଝାଇ ପାରିବୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯେପରି ଭାବରେ ଦେଶ ସାରା ପ୍ରତ୍ୟାଖ୍ୟାନ ମାନେ କରିପାରିବେ। ଏଣୁ ଏଇ ଯେଉଁ ବନ୍ଦ ଡାକରା ଆଜି ଆମର ପ୍ରାରମ୍ଭ, ଏଇଠାରୁ ଆମର ଆଜି ଆରମ୍ଭ ହେଉଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସମସ୍ତ ପ୍ରକାର ନୀତି ବିରୁଦ୍ଧରେ ଆନ୍ଦୋଳନ।
ଆପଣଙ୍କର ଆଜି ସଫଳତା କେତେ ହେଇଛି, ଆପଣ ଯେଉଁ ବନ୍ଦ କରିଛନ୍ତି ଖଇରା ଅଞ୍ଚଳ?
ଆମେ ଆଜି ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ଆମର ଖଇରା ଏଠିକାର ଯେଉଁ ଆଞ୍ଚଳିକ ବଜାର ରହିଛି, ଏ ବଜାର କେତେ ପ୍ରଭାବ ବନ୍ଦ ରହିଛି। ଆମେ ଯାହା ଦେଖିଛୁ ସମ୍ପୂର୍ଣ୍ଣ ଭାବେ ବଜାର ବନ୍ଦ ରହିଛି, ମଟର ଗାଡ଼ି ବନ୍ଦ ରହିଛି। ଛୋଟକାଟ ମୋଟର ସାଇକେଲ ଛଡ଼ା କିମ୍ବା ସାଇକେଲ ଛଡ଼ା କୌଣସି ଲୋକ ଆମକୁ ଏଥିରେ ସମସ୍ତ ଜନସାଧାରଣ ସମର୍ଥନ ଜଣାଇଛନ୍ତି ଏଇ ବନ୍ଦ ପାଳନକୁ। ଆମେ ବହୁତ ଖୁସି ଯେ ଆମକୁ ଏ ଅଞ୍ଚଳରେ ସମସ୍ତ ବୁଦ୍ଧିଜୀବୀ ଏବଂ ଅଫିସ ଦପ୍ତର ଚାକିରିଆ ଶ୍ରେଣୀ ଲୋକମାନେ ଆଉ ସାଧାରଣତଃ ବଜାର ବ୍ୟବସାୟୀ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି। ଆମର ଏହା ସଫଳ ହେଇଛି।
ସରକାରଙ୍କର, ଓଡ଼ିଶା ସରକାରଙ୍କର ସମର୍ଥନ ଆପଣମାନଙ୍କୁ ଗତକାଲି ମିଳିଛି, କିନ୍ତୁ ଦରଦାମ ବଢ଼ିବା ଉପରେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଦରଦାମ ବଢ଼ିବା ଉପରେ କାହାକୁ ଦୋଷ ଦେବେ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଆଜ୍ଞା, ଉଭୟଙ୍କୁ ଆମେ ଦୋଷ ଦେଉଛୁ।
କିନ୍ତୁ ରାଜ୍ୟ ସରକାର ତ ଆପଣଙ୍କୁ ସପୋର୍ଟ କରୁଛନ୍ତି ଗତକାଲି।
ରାଜ୍ୟ ସରକାର ଦୁଇ ନମ୍ବରୀ ରାଜନୀତି କରନ୍ତି, ଏହା କାହାକୁ ଅଛୁପା ନାହିଁ। କେତେବେଳେ ବିଜେପି ସରକାରର କୌଣସି ନୀତିକୁ ସେ ସମର୍ଥନ କରୁଛନ୍ତି ତ କେତେବେଳେ ତାଙ୍କୁ ଯେତେବେଳେ ସୁବିଧା ମିଳୁଛି ଆଜି ସମର୍ଥନ ଜଣାଇ ନାହାନ୍ତି। ସେ କେବଳ ଅଫିସିଆଲି ବନ୍ଦ କରିବା ପାଇଁ କେତେକ କ୍ଷେତ୍ରରେ ସେ କହିଛନ୍ତି, ସେ ସମର୍ଥନ କିଛି କରିନାହାନ୍ତି,
ତ ଯେତେବେଳେ ସିଏବିକୁ ରାଜ୍ୟ ସରକାର ସପୋର୍ଟ କରୁଛନ୍ତି, ଆପଣ ତ ବିରୋଧ କରୁଛନ୍ତି, ପୁଣି କେମିତି ରାଜ୍ୟ ସରକାର ଆପଣଙ୍କୁ ସପୋର୍ଟ କଲେ?
କରୁଛନ୍ତି। ଆଜ୍ଞା, ସେ ତାଙ୍କ ଚିନ୍ତାଧାରା, ତାଙ୍କ ରାଜନୈତିକ ଚିନ୍ତାଧାରା ଆମକୁ ଜଣା ନାହିଁ। ତାଙ୍କର ଏଇଟା ହେଉଛି ସେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ କହୁଛନ୍ତି ଯେ ଆମେ ସମର୍ଥନ କରୁଛୁ।
ତ ଗତକାଲି ଚିଠି ଅନୁସାରେ ରାଜ୍ୟ ସରକାର ଜଣାଇଥିଲେ ସବୁ ଜିନିଷ ବନ୍ଦ ହେବ, ଆମେ ସମର୍ଥନ କରୁଛୁ, ଏକଥା ବି ପ୍ରେସମିଟ୍ ଦେଇଥିଲେ।
ଆଜ୍ଞା,
ତ ଆପଣଙ୍କ ସହିତ ସରକାରୀ ଦଳର ଲୋକ କର୍ମୀମାନେ ମିଶିଛନ୍ତି କି?
ନାଇଁ, କୌଣସି ସେଭଳି କୌଣସି ଆମ ପାଖରେ ସାର୍କୁଲେସନ୍ ନାହିଁ। ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ନିଷ୍ପତ୍ତି କ'ଣ ଶୁଣିବେ ସେଥିରେ ଆମର ବାମପନ୍ଥୀ ବା ଏଇ ଶ୍ରମିକ ସଂଗଠନମାନଙ୍କର କୌଣସି ଦାୟୀ ଦାୟିତ୍ୱ ନାହିଁ। ଆମେ ଏଥିର ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲେ ସମସ୍ତ ଶ୍ରମିକ ସଂଗଠନ ଆଉ ବାମପନ୍ଥୀ ରାଜନୈତିକ ଦଳମାନେ ଏଥିରେ ଭାଗ ନେଇଛନ୍ତି।
ଆଗାମୀ ଦିନରେ କ'ଣ ଚାହୁଁଛନ୍ତି, କ'ଣ କରିବେ ଆଗାମୀ ଦିନରେ? ସପୋଜ ଏ ସରକାର ନ ମାନିବେ, ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଭାରତୀୟ ଜନତା ପାର୍ଟିକୁ ଆମେ ଚେତାଇ ଦେବୁ ଯେ ଏ ଦେଶରେ ଆପଣମାନଙ୍କର ରାହାଜାନି ଚଳିବ ନାହିଁ।